ଏବେ ବି ମିଳୁନି କାଠଯୋଡ଼ିରେ ଡେଇଁ ପଡ଼ିଥିବା ଯୁବକ ଦେବବ୍ରତଙ୍କ ପତ୍ତା। 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର ପତ୍ତା ମିଳୁନି। ଲଗାତାର ତୃତୀୟ ଦିନ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ୍, ଅଗ୍ନିଶମନ ଟିମ୍ ଏବଂ ସ୍କୁବା ଡାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି ଜାରି ରଖିଥିଲେ ସୁଦ୍ଧା ନିଖୋଜ ଯୁବକଙ୍କର ପତ୍ତା ମିଳୁନାହିଁ। ଚାରୋଟି ୱାଟର ବୋଟ୍ରେ 40ରୁ ଅଧିକ ଉଦ୍ଧାରକାରୀ ଏବଂ ତା ସହିତ ଅଭିଜ୍ଞ ସ୍କୁବା ଡାଇଭର ପାଣି ଭିତରେ ବସି ଘଣ୍ଟା ଘଣ୍ଟା ଅନବରତ ପ୍ରୟାସ କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ବୁଧବାର ସ୍ତ୍ରୀ ଏବଂ ପୁଅକୁ ପୋଲ ଉପରେ ଛାଡ଼ି ସେମାନଙ୍କ ସାମ୍ନାରେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଦେବଦତ୍ତ। ତାଙ୍କର ଘର ନିଆଳି ଅଞ୍ଚଳରେ ହୋଇଥିବା ବେଳେ ସେ ପୁଅ ଏବଂ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ କଟକ ଆସୁଥିଲେ। ପାରିବାରିକ କଳହ ଯୋଗୁଁ ସେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ତୃତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଥିଲେ ବି ଏଯାଏଁ କୌଣସି ପତ୍ତା ମିଳିନାହିଁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ଯୁବକ ଦେବଦତ୍ତଙ୍କର। ତେବେ ସ୍ତ୍ରୀ ଏବଂ ପୁଅକୁ ବ୍ରିଜ୍ ଉପରେ ଛାଡ଼ି ନିଜେ ଡେଇଁ ପଡ଼ିଥିଲେ ଏବଂ ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ନେଇ ଘଟଣା ଦିନ ସଦର ଥାନା ପୁଲିସ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା। କିନ୍ତୁ ଯଦି ଆମେ ଦେଖିବା, 3 ଦିନ ବିତିଯାଇଛି, କିନ୍ତୁ ଏହାରି ଭିତରେ କୌଣସି ପତ୍ତା ମିଳୁନାହିଁ। ଅଭିଜ୍ଞ ସ୍କୁବା ଡାଇଭର ମାନେ ରହିଛନ୍ତି, ଅଗ୍ନିଶମ ଏବଂ ଓଡ୍ରାଫର ଟିମ୍ ବହୁ ଦୂର ପର୍ଯ୍ୟନ୍ତ ଯାଇ ତଲାସି ଅଭିଯାନ ଜାରି ରଖିଥିଲେ ବି ଏଯାଏଁ କୌଣସି ପତ୍ତା ମିଳିନାହିଁ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 3 ଦିନ ବିତି ଯାଇଛି, କିନ୍ତୁ ଏଯାଏଁ କୌଣସି ପତ୍ତା ମିଳିନି। କୁହାଯାଉଥିଲା ଗତକାଲି ଯେ ତାଙ୍କ ମୃତଦେହ, ଯଦି ତାଙ୍କର ମୃତ୍ୟୁ ହୋଇଥିବ, ତେବେ ମୃତଦେହ ବା ଶବଟି ଭାସମାନ ଅବସ୍ଥାରେ ହୁଏତ କେଉଁଠାରେ ଦେଖିବାକୁ ମିଳିପାରେ। କିନ୍ତୁ ଦୁଃଖଦ ଖବର ଯେ ଏଯାଏଁ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ।
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ଥାର୍ଡ ଡେ ଅପରେସନ୍। ସେଇ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଜାରି ରହିଛି। ଉଭୟ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଏହି ପ୍ରୟାସ ଜାରି ରଖିଛନ୍ତି। ତେବେ ଯେମିତିକି ଆପଣ କହୁଥିଲେ, 12ରୁ 14 ଘଣ୍ଟା ପରେ ଶବଟି ପାଣିରେ ଭାସିବା କଥା, ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ତେବେ ଗଭୀର ପାଣି ଭିତରେ ଶବଟି କେଉଁ ଅବସ୍ଥାରେ ରହିଥିବ ଏବଂ କେଉଁଭଳି ଅବସ୍ଥାରେ ରହିଥିବ, ତାହା ଉପରେ ଯେଉଁମାନେ ବି ସର୍ଚ୍ଚିଂ ଅପରେସନ୍ କରୁଛନ୍ତି ସେମାନେ କହିବା ମୁସ୍କିଲ, କାହିଁକିନା ସେମାନେ ଅନୁମାନ କରୁଛନ୍ତି ଯଦି ପାଣି ଭିତରେ କମ୍ ଥିବ କିମ୍ବା କୌଣସି ପଥର ସନ୍ଧିରେ ଶବଟି ଅଟକି ଯାଇଥିବ, ତେବେ ତାକୁ ଉପରେ ଖୋଜି ପାଇବା ବେଶ କଷ୍ଟକର ହେବ। ତେବେ ସେଥିପାଇଁ ଯାହା ଆମେ ଦେଖୁଛୁ, ଆଜି ଦୁଇ ଦୁଇଟି ସ୍ଥାନରେ ଏକା ସାଙ୍ଗରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ପ୍ରଥମ ଦିନ ଏହା ହେଇନଥିଲା, ଦ୍ୱିତୀୟ ଦିନ ମଧ୍ୟ ହେଇନଥିଲା, ହେଲେ ଆଜି ତୃତୀୟ ଦିନରେ ଦୁଇ ଦୁଇଟି ସ୍ଥାନରେ ଏକା ସାଙ୍ଗରେ ସର୍ଚ୍ଚ ଅପରେସନ୍ ଚାଲିଛି। ଗୋଟିଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଏବଂ ଆଉ ଗୋଟିଏ ହେଉଛି ଏଇ ଯେଉଁ ହାତୀମରା ତୁଠ ରହିଛି, ଏହି ହାତୀମରା ତୁଠରେ ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି। ତେବେ ଆଉ ଗୋଟେ କଥା ଆମେ କହିପାରିବା, ପାଖାପାଖି ଆମେ କହିପାରିବା ଯେଉଁ ସ୍ଥାନରୁ ଦେବବ୍ରତ ମହାପାତ୍ର ବ୍ରିଜ୍ ଉପରୁ ନଦୀକୁ ଡେଇଁଥିଲେ, ସେଠାରୁ ପାଖାପାଖି 40 କିଲୋମିଟର ପରିବ୍ୟାପ୍ତି ପର୍ଯ୍ୟନ୍ତ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜୋରଦାର ଚାଲିଛି। ତେଣୁ ସ୍ୱସ୍ତିକା, ଗୋଟିଏ କଥା କହିପାରିବା, ଅଗ୍ନିଶମ ବିଭାଗ କୁହନ୍ତୁ ଅବା ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ସେମାନଙ୍କର ଚେଷ୍ଟା ଜାରି ରହିଛି। 40 କିଲୋମିଟର ପର୍ଯ୍ୟନ୍ତ ସେମାନେ ଯାଇକି ଚେକ୍ କରୁଛନ୍ତି ଏବଂ ଯେମିତିକି ମୁଁ କହୁଥିଲି, ପୋଲିସ ସୂତ୍ରରେ ବିଭିନ୍ନ ସ୍ଥାନକୁ ଖବର ଦିଆଯାଇଛି, ଯଦି କେଉଁଠି ଖବର ମିଳେ ତେବେ ତତ୍କ୍ଷଣାତ୍ ଜଣାଇବା ପାଇଁ। ତେବେ ଆଖପାଖରୁ ବିଭିନ୍ନ ଆଡ଼ୁ ମଧ୍ୟ ଏମିତିକି ଖବର ଆସୁଛି କି ପାଣିରେ ଗୋଟିଏ କ'ଣ ଭାସୁଛି, ହେଇପାରେ ସେଇ ବ୍ୟକ୍ତିଙ୍କ ଶବ ହୋଇଥାଇପାରେ। ତେବେ ଏସବୁ ଖବର ପାଇବା ପରେ ମଧ୍ୟ ଯେଉଁ ସର୍ଚ୍ଚ ଅପରେସନ୍ ଟିମ୍ ରହିଛନ୍ତି, ଯେଉଁମାନେ ପାୱାର ବୋଟ୍ ୟୁଜ୍ କରି ସର୍ଚ୍ଚ ଅପରେସନ୍ କରୁଛନ୍ତି, ସେମାନେ ସେଠାକୁ ଯାଉଛନ୍ତି। ହେଲେ ଯେତେବେଳେ ସେମାନେ ଦୃଢ଼ ହୋଇପାରୁନାହାନ୍ତି କି ନାହିଁ ସେଇ ବ୍ୟକ୍ତି ଜଣକ ନୁହଁ, ତେବେ ପୁଣି ଥରେ ତାଙ୍କ ସର୍ଚ୍ଚ ଅପରେସନ୍ ସେମାନେ ଜାରି ରଖୁଛନ୍ତି। ତେଣୁ ଦିନ ତମାମ ଆଜି ଆମେ କହିପାରିବା, ଆଜି ହେଉଛି ଥାର୍ଡ଼ ଡେ ଅପରେସନ୍। ତେଣୁ ଦିନ ତମାମ ଅଗ୍ନିଶମ ବିଭାଗର ଯେଉଁ ପାୱାର ବୋଟ୍ ରହିଛି ଏବଂ ଓଡ୍ରାଫ୍ ଟିମ୍ର ଯେଉଁ ପାୱାର ବୋଟ୍ ରହିଛନ୍ତି, ଏଇ ବାଟେ ସେମାନଙ୍କର ଏଇଭଳି ଭାବେ ଏଇ ଦୁଇଟି ବୋଟ୍ ବର୍ତ୍ତମାନ ଦିନ ତମାମ ସେମାନଙ୍କର ସର୍ଚ୍ଚ ଅପରେସନ୍ ଜାରି ରଖିବେ।
ତେବେ ସୌମ୍ୟରଞ୍ଜନ, ଏସବୁ ଭିତରେ
ଦେବବ୍ରତଙ୍କ ପରିବାର ପକ୍ଷରୁ ମଧ୍ୟ ଏଭଳି
ତେବେ ସୌମ୍ୟରଞ୍ଜନ, ଏସବୁ ଭିତରେ ଯଦି ଆମେ ଦେଖିବା, ଘଟଣା ଦିନ ମଧ୍ୟ ସଦର ଥାନା ପୋଲିସ ତାଙ୍କ ସ୍ତ୍ରୀଙ୍କୁ ବା ଦେବଦତ୍ତଙ୍କ ସ୍ତ୍ରୀକୁ ପଚରା ଉଚରା କରିଥିଲା ଯେ କାରଣ କ'ଣ ରହିଥାଇପାରେ, ପାରିବାରିକ କଳହ ବୋଲି କୁହାଯାଉଛି। କିନ୍ତୁ ଏବେ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ବା ସେମାନଙ୍କ ତରଫରୁ କୌଣସି ସୂଚନା ମିଳିପାରୁଛି କି ଯେ ପ୍ରକୃତ କାରଣ କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଦେବଦତ୍ତ ଡେଇଁ ପଡ଼ିଥିଲେ ନଦୀ ଭିତରକୁ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇ ଯେଉଁ ଦେବବ୍ରତଙ୍କ ଆତ୍ମହତ୍ୟା ଉଦ୍ୟମ ପଛରେ ଆଉ ଗୋଟିଏ କାରଣ ଆମେ ବର୍ତ୍ତମାନ ଆଲୋଚନା କରିବା। ତେବେ ଗୋଟେ ଦେଖନ୍ତୁ, ଯେମିତିକି ତାଙ୍କ ଶଳା କାଲି କହିଲେ କି ସେ ମାନସିକ ରୋଗୀ ଥିଲେ, ସିଜୋଫ୍ରେନିଆ ରୋଗୀ ଥିଲେ। ତେବେ ସ୍ୱସ୍ତିକା, ଯଦି ପୋଲିସ ପାଖରେ ଏ ନେଇ ଯେଉଁ ମାମଲା ରୁଜୁ ହେଇଛି, ଏଇ ଘଟଣା ଉପରେ ଯଦି ଆମେ ଅନୁମାନ ବର୍ତ୍ତମାନ କରିବା କିମ୍ବା ଡିସିପିଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ତେବେ ବର୍ତ୍ତମାନ ଏଇ ଘଟଣାକୁ ନେଇକି ଯେକୌଣସି ବ୍ୟକ୍ତି, ଦେବବ୍ରତଙ୍କ ପତ୍ନୀଙ୍କ ଘର ତରଫରୁ ହେଉ କିମ୍ବା ଦେବବ୍ରତଙ୍କ ପରିବାର ତରଫରୁ ହେଉ, ଯେକୌଣସି ବ୍ୟକ୍ତି ଚାହିଁଲେ ଥାନାକୁ ଆସି ଥାନା ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିପାରିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ବିବାଦ ଥିଲା, ସେଦିନ ସେମାନେ କୁଆଡ଼େ ଆସିଥିଲେ ଏବଂ ବାଟରେ ଆସିବା ସମୟରେ ସେମାନଙ୍କ ସହିତ ଝଗଡ଼ା ହୋଇଥିଲା କି ନାହିଁ, ଏ ବିଷୟରେ ମଧ୍ୟ ସେମାନେ ପୋଲିସ ଆଲୋଚନା କରିପାରିବେ। ତେଣୁ ବର୍ତ୍ତମାନ ଆମେ କହିପାରିବା ପୋଲିସ କେସ୍ଟିକୁ ଓପନ୍ ରଖିଛି। ଏ ଘଟଣା ସମ୍ପର୍କରେ ଯିଏ ବି କିଛି ଯାହା ବି କିଛି ତଥ୍ୟ ଦେବାକୁ ଚାହୁଁଥିବ କିମ୍ବା ଦେବବ୍ରତ କିମ୍ବା ତାଙ୍କ ପତ୍ନୀଙ୍କ ସହିତ ସେ ଯୋଗାଯୋଗରେ ଥିବ, ଜାଣିଥିବ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହୁଏ, ଝଗଡ଼ା ହୁଏ କି ନ ହୁଏ, ତେଣୁ ଏ ବିଷୟରେ ସିଧାସଳଖ ସେ ଆସି ଚାହିଁଲେ ପୋଲିସ ପାଖରେ ତଥ୍ୟ ରଖିପାରିବ। ତେଣୁ ପୋଲିସ ମଧ୍ୟ ଚାହୁଁଛି ଯେ ଯଦି ଘଟଣାସ୍ଥଳର ଚିତ୍ରକୁ ଆମେ ଦେଖିବା, କି ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଗାଡ଼ିରେ ଆସୁଥିଲେ, ହଠାତ୍ ଗାଡ଼ି ରଖି ସ୍ତ୍ରୀ ପିଲା ଛୁଆଙ୍କୁ ରଖି ସେ ଡେଇଁ ପଡ଼ିଲେ। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ଯାହା ଅନୁମାନ କରିହେବ, ଇଏ ଗୋଟେ ଆତ୍ମହତ୍ୟା ଉଦ୍ୟମ।
ନିହାତି ଭାବରେ ସୌମ୍ୟରଞ୍ଜନ, ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଉଛି, ସନ୍ଦେହ ବି କରାଯାଉଛି, କିନ୍ତୁ ଏସବୁ ଭିତରେ ଆଉ ଦୁଇଟି ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି।
ହେଲେ ଯଦି ଆତ୍ମହତ୍ୟା ଉଦ୍ୟମ କରିବା ପଛରେ କିଛି କାରଣ ଅଛି କିମ୍ବା କୌଣସି ବିବାଦ ଅଛି, ଏସବୁ ବିଷୟ ମଧ୍ୟ ରଖିଛନ୍ତି।
ଗୋଟିଏ ପାରିବାରିକ କଳହ ହୋଇପାରେ ଏବଂ ଅନ୍ୟପକ୍ଷରେ ଯେଉଁ ପ୍ରତିକ୍ରିୟା ତାଙ୍କର ସମ୍ପର୍କୀୟଙ୍କ ନିକଟରୁ ଆସୁଛି ଯେ ମାନସିକ ଭାବରେ ବିକାରଗ୍ରସ୍ତ ଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।